ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 12 ମାସ ପରେ ବୁଧ ଗ୍ରହ ନିର୍ମାଣ କରିବେ ମିଥୁନ ରାଶିରେ ଭଦ୍ରନାମକ ରାଜଯୋଗ। ପଞ୍ଚମହାପୁରୁଷ ଯୋଗ ମଧ୍ୟରେ ଭଦ୍ରନାମକ ରାଜଯୋଗ ଅତ୍ୟନ୍ତ ପ୍ରଭାବଶାଳୀ। ଭଦ୍ରନାମକ ରାଜଯୋଗ, ହଂସ ନାମକ ରାଜଯୋଗ, ରୁଚକ ନାମକ ରାଜଯୋଗ, ମାଲବ୍ୟ ନାମକ ରାଜଯୋଗ ଏବଂ ଶଶ ନାମକ ରାଜଯୋଗ, ଏ ପାଞ୍ଚଟି ଯୋଗ ପଞ୍ଚମହାପୁରୁଷ ରାଜଯୋଗ ନାମରେ ନାମିତ। ଭଦ୍ରନାମକ ରାଜଯୋଗ ବୁଧ ଗ୍ରହଙ୍କ ଦ୍ୱାରା ନିର୍ମାଣ ହୁଏ। ହଂସ ନାମକ ରାଜଯୋଗ ବୃହସ୍ପତିଙ୍କ ଦ୍ୱାରା ନିର୍ମାଣ ହୁଏ। ଶଶ ନାମକ ରାଜଯୋଗ ମହାଗ୍ରହ ଶନିଙ୍କ ଦ୍ୱାରା ନିର୍ମାଣ ହୁଏ। ମାଲବ୍ୟ ନାମକ ରାଜଯୋଗ ଶୁକ୍ରଙ୍କ ଦ୍ୱାରା ନିର୍ମାଣ ହୁଏ। ରୁଚକ ନାମକ ରାଜଯୋଗ ସେନାପତି ଗ୍ରହ ମଙ୍ଗଳଙ୍କ ଦ୍ୱାରା ନିର୍ମାଣ ହୋଇଥାଏ। ତେଣୁ 12 ମାସ ପରେ ବୁଧ ଗ୍ରହ ନିର୍ମାଣ କରିବେ ମିଥୁନ ରାଶିରେ ଭଦ୍ର ନାମକ ରାଜଯୋଗ। ମିଥୁନ ରାଶିରେ ବୁଧଙ୍କର ପ୍ରବେଶ ଏବଂ ରାଶ୍ୟାଧିପତି ମିଥୁନ ଓ କନ୍ୟା ରାଶିର ବୁଧ। ଏଇ ଯେଉଁ ଭଦ୍ର ନାମକ ରାଜଯୋଗ ମିଥୁନ ରାଶିରେ ନିର୍ମାଣ ହେବ, ଏହାର ପ୍ରଭାବ 12 ଗୋଟି ରାଶି ଉପରକୁ ପଡ଼ିବ। ଅନେକ ଗୁଡ଼ିଏ ରାଶି ଏ ଭଦ୍ରନାମକ ରାଜଯୋଗ ପ୍ରଭାବରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ବିଶେଷ କରି 6 ଜୁନରେ ବୁଧ ଗ୍ରହ ନିଜର ସ୍ୱରାଶିକୁ ଗୋଚର କରିବେ। ତେଣୁ 12 ରାଶି ମଧ୍ୟରୁ ଅନେକ ଗୁଡ଼ିଏ ରାଶି ପାଇଁ ଏହି ଗୋଚରର ଫଳ ଅତ୍ୟନ୍ତ ଶୁଭ ରହିବ। ବିଶେଷ କରି ସାତ ଗୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଆର୍ଥିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଲଭ୍ ରିଲେସନସିପ୍ କ୍ଷେତ୍ରରେ, ବୈବାହିକ ଦାମ୍ପତ୍ୟ ଜୀବନରେ, ଶିକ୍ଷା କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ବେପାର କ୍ଷେତ୍ରରେ, ଦୂରଯାତ୍ରା କ୍ଷେତ୍ରରେ, ଶୁଭକର୍ମ କରିବାରେ ଏବଂ କୋର୍ଟ କଚେରୀ ମାଲି ମକଦ୍ଦମା କାର୍ଯ୍ୟରେ ବିଜୟ ଲାଭ କରିବାରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ ସାତ ରାଶିର ବ୍ୟକ୍ତି। ତେଣୁ କେଉଁ ସାତୋଟି ରାଶିର ବ୍ୟକ୍ତି ପୂର୍ଣ୍ଣ ସଫଳତା ଲାଭ କରିବେ, ଆମେ ନିଶ୍ଚିତ ଭାବରେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ତେଣୁ ବୁଧ ଗ୍ରହ ବୁଦ୍ଧିର କାରକ ଗ୍ରହ, ବାଣୀର କାରକ ଗ୍ରହ, ମାର୍କେଟିଂ ସେକ୍ଟରର ପ୍ଲାନେଟ ବୁଧ ଏବଂ ବ୍ୟକ୍ତିର ଚର୍ମକାରକ ଗ୍ରହ ମଧ୍ୟ ବୁଧ। ବ୍ୟକ୍ତିର ଶିକ୍ଷା, ଲେଖନ, ପ୍ରକାଶନ ସେକ୍ଟରର ପ୍ଲାନେଟ ମଧ୍ୟ ବୁଧ। ବୁଧ ବୁଦ୍ଧିର କାରକ ଗ୍ରହ। ବୁଦ୍ଧି ଦ୍ୱାରା ଯେକୌଣସି କାର୍ଯ୍ୟ କରାଯାଏ, ସେ କାର୍ଯ୍ୟର ଅଧିପତି ବୁଧ ହେଇଥାନ୍ତି। ତେଣୁ ବିଶେଷ କରି ବୁଧଙ୍କର ଏହି ଗୋଚର ଯେଉଁ ସାତ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଫଳଦାୟକ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣ ନିଜର ଜନ୍ମଜାତକ ବିଚାର କରିବାକୁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ଚାକିରି, ସେମାନଙ୍କର ଦୂରଯାତ୍ରା, ଆପଣଙ୍କ ପିଲା କେଉଁ ଲାଇନର ପାଠ ପଢ଼ିଲେ ତାର ଭବିଷ୍ୟତ ଉଜ୍ଜଳ ରହିବ ଏବଂ କ'ଣ ରହିଛି ଆପଣଙ୍କ ପାଇଁ ଆପଣଙ୍କର ଭବିଷ୍ୟତ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି, ରାଶିଚକ୍ରର ଆରମ୍ଭ ମେଷ ରାଶି। ମେଷ ରାଶି ପାଇଁ ତୃତୀୟ ଭାବରେ ଗୋଚର କରିବେ ତୃତୀୟ ଏବଂ ଷଷ୍ଠ ଭାବର ସ୍ୱାମୀ ଗ୍ରହ ବୁଧ। ତେଣୁ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ବୁଧଙ୍କର ଗୋଚର ପ୍ରାୟତଃ ପୂର୍ଣ୍ଣ ଶୁଭପ୍ରଦ ନୁହେଁ। ବୃଷ ରାଶି। ବୃଷ ରାଶି ପାଇଁ ଦ୍ୱିତୀୟ ଭାବର ଏବଂ ପଞ୍ଚମ ଭାବର ସ୍ୱାମୀ ଗ୍ରହ ଦ୍ୱିତୀୟ ଭାବରେ ଗୋଚର କରିବେ। ତେଣୁ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଏହି ଗୋଚର ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ମିଥୁନ ରାଶିର ଲଗ୍ନ ଏବଂ ଚତୁର୍ଥ ଭାବ ଏବଂ ରାଶି ସ୍ୱାମୀ ବୁଧଙ୍କ ଗୋଚର ପ୍ରାୟତଃ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୂର୍ଣ୍ଣ ଶୁଭପ୍ରଦ ନୁହେଁ। କର୍କଟ ରାଶିର ଦ୍ୱାଦଶ ଭାବରେ ଗୋଚର କରିବେ ବୁଧ। ତେଣୁ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଅନେକ ଦିଗରୁ ସଫଳତା ମିଳିବ। ଅନେକ ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଆପଣ ସଫଳ ହେବେ।
ସିଂହରାଶି ବ୍ୟକ୍ତି ବିଶେଷ ମାନଙ୍କର ଏକାଦଶ ଭାବରେ ବୁଧଙ୍କର ଗୋଚର ଏବଂ ସିଂହରାଶିର ରାଶି ଅଧିପତି ରବିଙ୍କ ସହିତ ବୁଧଙ୍କର ଉତ୍ତମ ସମ୍ପର୍କ ପାଇଁ ଏହି ଗୋଚରର ଫଳ ଅତ୍ୟନ୍ତ ଶୁଭତାପୂର୍ଣ୍ଣ ରହିବ ସିଂହରାଶି ବ୍ୟକ୍ତିଙ୍କ ପାଇଁ। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ରାଶି ସ୍ୱାମୀ ଦଶମ ଭାବରେ ଗୋଚର କରିବେ। ତେଣୁ କନ୍ୟା ରାଶି, କନ୍ୟା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ବୁଧ ଗୋଚରର ଫଳ ଅତ୍ୟନ୍ତ ଶୁଭପ୍ରଦ ରହିବ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଭାବରେ ଗୋଚର କରିବେ ବୁଧ ଏବଂ ତୁଳା ରାଶିର ରାଶିଆଧିପତି ଶୁକ୍ରଙ୍କ ସହିତ ବୁଧଙ୍କର ସମ୍ପର୍କ ଅତି ମିତ୍ରପୂର୍ଣ୍ଣ। ତେଣୁ ତୁଳା ରାଶିର ବ୍ୟକ୍ତି ଭାଗ୍ୟ ଉନ୍ନତି ହେବ, ଅନେକ ନୂତନ କାର୍ଯ୍ୟ ହାତକୁ ନେବେ, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବିଛା ରାଶିର ଅଷ୍ଟମରେ ରହିବ ବୁଧଙ୍କ ଗୋଚର। ଯଦିଓ ବିଛା ରାଶିର ରାଶିଆଧିପତି ମଙ୍ଗଳଙ୍କ ସହିତ ବୁଧଙ୍କର ସମ୍ପର୍କ ମିତ୍ରପୂର୍ଣ୍ଣ ନୁହେଁ, ତଥାପି ଗୋଚର ଫଳ ହିସାବରେ ବୁଧଙ୍କର ଗୋଚର ବିଛା ରାଶିର ବ୍ୟକ୍ତିଙ୍କ ଜୀବନରେ କିଛି ନୂଆ କରିବାର, କିଛି ଆଗକୁ ବଢ଼ିବାର ଚାନ୍ସେସ୍ ପ୍ରଦାନ କରିବ। ଧନୁରାଶିର ସପ୍ତମରେ ଗୋଚର କରିବେ ବୁଧ। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଅଳ୍ପ କିଛି ପରିମାଣର ଶୁଭ ଫଳ ଲାଭ କରିବେ। ବିଶେଷ କିଛି ଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ନାହିଁ। ମକର ରାଶିର ଷଷ୍ଠରେ ଗୋଚର କରିବେ। ତେଣୁ ମକର ରାଶିର ବ୍ୟକ୍ତିଙ୍କ ଜୀବନରେ ଅନେକ କିଛି ନୂଆ କାମ କରିବାର, ସଫଳତା ପ୍ରାପ୍ତି ହେବାର ବା କିଛି ନୂଆ ଯୋଜନା ପ୍ରସ୍ତୁତ କରିବାର ବା ନୂଆ ବ୍ୟବସାୟ ଆରମ୍ଭ କରିବାର, ନୂଆ ଚାକିରି ପ୍ରାପ୍ତି କରିବାର, ଦୂରଯାତ୍ରା କରିବାର, ଅର୍ଥଲାଭ କରିବାର ଯୋଗ ରହିଛି। କୁମ୍ଭ ରାଶିର ପଞ୍ଚମ ଭାବରେ ଗୋଚର କରିବେ। ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, କିନ୍ତୁ ପ୍ରତ୍ୟେକ ଯୋଜନା ଯେ ଆପଣଙ୍କର ସଫଳତା ଦେବ, ଏହା ନିଃସନ୍ଦେହ। ମୀନରାଶି ବ୍ୟକ୍ତିଙ୍କ ପାଇଁ ଚତୁର୍ଥ ଭାବରେ ଗୋଚର କରିବେ ବୁଧ। ତେଣୁ ମୀନରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ବୁଧଙ୍କର ଗୋଚର ପ୍ରାୟତଃ ଶୁଭ ଫଳଦାୟକ ନୁହେଁ। ତେଣୁ ବୁଧଙ୍କର ଏହି ଗୋଚର ବୃଷ ରାଶି ପାଇଁ, କର୍କଟ ରାଶି ପାଇଁ, ସିଂହ ରାଶି ପାଇଁ, କନ୍ୟା ରାଶି ପାଇଁ, ତୁଳା ରାଶି ପାଇଁ, ବିଛା ରାଶି ପାଇଁ ଓ ମକର ରାଶି ପାଇଁ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ। ତେଣୁ ଏହି ଗୋଚରର ଫଳ ଏହି ସାତୋଟି ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ଶୁଭ ଫଳ ଲାଭ କରିବେ। ଭାଗ୍ୟ ସେମାନଙ୍କର ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ସାତୋଟି ରାଶିର ବ୍ୟକ୍ତି ପୂର୍ଣ୍ଣ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।